ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁଶ୍ରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ପୁଣି ଆଜି ଟାଇମ୍ ମିଳିଲା ଟିକେ ଭିଡ଼ିଓ କରିବା ପାଇଁ। ଆଉ ଏବେ ଆମେ ଟିକେ ଖାଇ ପିଇ ସାରିକି ବାହାରୁଛୁ ଗୋଟେ ଜାଗା ଯିବା। ସେ ଜାଗାକୁ ଆମେ ବି ଯାଇନୁ କି ବିଶାଳ ବି ଯାଇନାହାନ୍ତି। ତ ଦେଖିବା କେମିତି ଜାଗାଟା ଭଲ ଲାଗୁଛି କି ନାହିଁ। ନିହାତି ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ନିହାତି ଭାବେ ଭିଡ଼ିଓଟି ଭଲ ଲାଗିବ ଆଉ ଏନ୍ଜୟ ବି ମୁଁ କରିବି, ତା ସହିତ ଆପଣମାନଙ୍କୁ ବି ଭିଡ଼ିଓ ଯେହେତୁ ଯଦି ଦେଖୁଥିବେ ନିହାତି ଭାବେ ଏନ୍ଜୟ ଲାଗିବ। ତ ଚାଲନ୍ତୁ ଯିବା, ଆମେ ଏବେ ବାହାରିବା। ଆଉ ବାଟରେ ଗଲାବେଳେ କ'ଣ କ'ଣ ସବୁ ହେଉଛି ନିହାତି ଭାବେ ସେୟାର କରି କରିକା ଯିବି। ଏବେ ଚାଲନ୍ତୁ।
ତ ଆମେ କିଛି ବାଟ ଆସିଲା ପରେ ବର୍ଷା ବହୁତ ଜୋର ହେଲା ଆଉ ତ ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ବର୍ଷାରେ ପାହାଡ଼ ମାନେ ଏରିଆର ଦୃଶ୍ୟ ବହୁତ ସୁନ୍ଦର ଥିଲା। ତ ଫ୍ରଣ୍ଟରେ ପ୍ରାକୃତିକ ମାନେ ଏତେ ସୁନ୍ଦର ଥିଲା ପ୍ରାକୃତିକ ଭିଉଟା, ନ ଦେଖିଲେ ଆପଣ ଫିଲ୍ କରିପାରିବେ ନାହିଁ। ଆଉ ବର୍ଷା ସାଙ୍ଗକୁ ଇଏ ପାହାଡ଼ ପର୍ବତ ଏରିଆ ଦେଇକି ଯେଉଁ ଯିବ, ଯେଉଁ ଗୋଟେ ମାନେ ନଜାରା, ତା'ର ପୁରା କିଛି ଗୋଟେ ଅଲଗା ପ୍ରକାର ଲାଗିବ ଆପଣଙ୍କୁ, ଫିଲ୍ ହେବ। ଆଉ ବହୁତ ସୁନ୍ଦର ଥିଲା, ଚାରିକର ଆଙ୍କେ ପାହାଡ଼ ମଝିରେ ଦେଇକି ଆପଣ ଯିବେ। କିନ୍ତୁ ରାସ୍ତା ଟିକେ ଯିବା ପାଇଁ ଖରାପ ଥିଲା ଆମର କିଛି ବାଟ, ନହେଲେ ଜାଗାଟା ମାନେ ପାଖକୁ ଯିବା ପାଇଁ ଆପଣ ନିହାତି ଭାବେ ବହୁତ ବଢ଼ିଆ ଲାଗିବ। ଦୁଇ ସାଇଡ଼୍ରେ ପାହାଡ଼ ଦେଇକି ଆପଣ ଯିବେ, ଜଙ୍ଗଲ ପୁରା, ଶାଳ ଗଛ ଆଉ ପୁରା ଗାଉଁଲି ଏରିଆ। ଆଉ ତ ଚାଲନ୍ତୁ ଯିବା ଏବେ ରାସ୍ତାକୁ ଟିକେ ଏନ୍ଜୟ କରି କରିକା। ତ ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ତ ଏଠି ଆମ ନିଜ ଗାଡ଼ି ଆମକୁ ରଖି ସେଠି ଥିବା ତାଙ୍କ ଗାଡ଼ିରେ ଆମେ ଯିବା ପାଇଁ ପଡ଼ିବ। ଆଉ ପାର୍କିଂରୁ ଆମ ଗାଡ଼ି ରଖିଦେଲୁ, ତାପରେ ତାଙ୍କ ବ୍ୟାଟେରୀ ଗାଡ଼ିରେ ଆମେ ଯାଇଥିଲୁ। ଚାଲନ୍ତୁ ଯିବା ଉପରକୁ, ଦେଖିବା ପ୍ରାକୃତିକ ଭିଉ କେଉଁ ଭଳିଆ ସେଠି ଅଛି।
ଏଇପଟେ ଲାଇଟ୍ ଭଲ ଆସୁଛି ପୁରା।
ବାବା।
ଆଗରୁ କମ କମ ଆସେ। କଣ ଲାଗିଲା କୋ ଜାଗାଟା?
ବହୁତ ବଢିଆ ଲାଗିଲା, କଷ୍ଟ କରିକି ଆସିଥିଲେ ଆଉ।
ଧନ, ତତେ?
ଧନ କହିଲେ ବହୁତ ବଢିଆ ଲାଗିଲା।
ତ ଆମେ ଆସିଥିଲୁ ଦେବକୁଣ୍ଡ, ଆଉ ଦେବକୁଣ୍ଡର ଦେଖନ୍ତୁ। ତ ଆମେ ଆସିଥିଲୁ ଦେବକୁଣ୍ଡ। ଏଠି ବର୍ତ୍ତମାନ ବାଟ ସାରା ମେଘ ହେଇକା ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଦେଖନ୍ତୁ ପାଣି ଜୋରରେ ଏଠି ଫ୍ଲୋ ହଉଛି। ଆଉ 300 ଖଣ୍ଡେ ପାହାଚ ଉପରକୁ ତ ଚଢି ହବ ନାହିଁ। ବିଶାଳ ଭଳିଆ ତାଙ୍କର ସବୁ ଫଟୋ ଉଠଉଛନ୍ତି।
ଏଇଠି ଆଉ ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ଏଇଠି ଦେଖନ୍ତୁ। ଆଉ ଧନ ସେପଟେ ଠିଆ ହେଇଛି। କେତେ ଜୋରେ ପାଣି ଯାଉଛି।
ତ ଆମେ ଦେବକୁଣ୍ଡରେ ଫଟୋ ଫଟୋ କିଛି ଉଠେଇ, ଆଉ ବର୍ଷା ବି ବହୁତ ଜୋରେ ତ ହେଉଥାଏ, ବର୍ଷାରେ ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲୁ। ତ ଯେହେତୁ ଆମେ ବ୍ୟାଟେରୀ ଗାଡ଼ିରେ ଆସିଥିଲୁ, ତାଙ୍କର ଅଲରେଡ଼ି ଗାଡ଼ିରେ ଯିବା ପାଇଁ ଟାଇମ୍ ହେଇଗଲାଣି, ତ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିଲାଗି ଆମେ ପଳେଇ ଆସିଲୁ। ଆମ ସାଇଡ଼୍ରେ ଯିଏ ଯାଉଥିଲେ ସେ ଡ୍ରାଇଭର ଭାଇ, ନା ସରି, ଡ୍ରାଇଭର ଭାଇ ନୁହେଁ, ସେ ଆମର ସେ ଦିଅରଙ୍କର ଚିହ୍ନା ଜଣେ, ସେ ଆମକୁ ନେଇଯାଇଥିଲେ ଉପରକୁ ବୁଲିବା ପାଇଁ। ତ ଆପଣ ବହୁତ ବଢ଼ିଆ ଲାଗିବ ଜାଗାଟି ବୁଲିବା ପାଇଁ। ଆଉ ଯେହେତୁ ଏବେ ବର୍ଷା ସିଜିନ୍, ତ ମାନେ ପାଣି ବହୁତ ଜୋରରେ ଫ୍ଲୋ ହେଉଛି ଏଠି। ତ ଚାଲନ୍ତୁ ଏବେ ଯିବା। ଆଉ ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ ଗଲାବେଳର ଦୁଇ ସାଇଡ଼୍ର ନଜାରା ପୁରା। ଏଇଟା ଆମର ଆକ୍ଚୁଆଲି ଶିମିଳିପାଳ ଅଭୟାରଣ୍ୟରେ ବି ଯାଉଛି। ଆଉ ବାଘ ଫାଘ ବି ଗୋଟେ ବାହାରନ୍ତି ବୋଲି ଆମକୁ ସେ ଭାଇ କହିଲେ, ଭିଡ଼ିଓ ବି ଦେଖାଉଥିଲେ ତାଙ୍କର, ମାନେ ଶୀତ ଟାଇମ୍ରେ ବାଘ ଆସିକି ପୁରା ରାସ୍ତାରେ ଏପଟ ସେପଟ ହେଉଥିଲା। ତ ଚାଲନ୍ତୁ, ଫାଇନାଲି ଆମେ ବୁଲାବୁଲି କରି, ବୁଲାବୁଲି ତ ବେଶୀ କିଛି ହେଇପାରିଲାନି, କାରଣ ବର୍ଷାରେ ଆମେ ପୁରା ଓଦା ଫୋଦା ହେଇଗଲୁ। ତ ଏବେ ଯିବା, ଆମେ ଘରକୁ ଯିବା, ସନ୍ଧ୍ୟା ହେଇ ଆଇଲାଣି। ଆଉ ତ ଚାଲନ୍ତୁ, ନିହାତି ଭାବେ ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ ଜାଗାଟିକୁ, ନିହାତି ଏବେ ବୁଲିବା ପାଇଁ ଆସନ୍ତୁ ଥରେ, ଭଲ ଲାଗିବ। ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଦେବକୁଣ୍ଡ ଉଦଳା ପାଖରେ ପଡ଼ିବ। ଏଇଟା ଉଦଳାରୁ ଆମକୁ ଏଠି 25 କିଲୋମିଟର ଭଳିଆ ଯିବା ପାଇଁ, 25 କିଲୋମିଟର ଲେଖୁଛନ୍ତି, କିନ୍ତୁ 25 କିଲୋମିଟର ନୁହେଁ, 10-12 କିଲୋମିଟର ଭିତରେ ପଡ଼ିବ। ଆଉ ଜାଗାଟି ବହୁତ ବଢ଼ିଆ ଲାଗିବ। ପିକନିକ୍ ଟାଇମ୍ରେ ଆପଣ ଭୋଜି ଫୋଜି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଆମେ ଆସିଲା ବେଳେ ସେଠି ଛୁଆ ସବୁ, ସେପଟିଆ ଛୁଆ ସବୁ ମାଛ ଧରୁଥିଲେ ବନିଶି କଣ୍ଟାରେ। ଆଉ ବଢ଼ିଆ ଲାଗିବ ନିହାତି ଭାବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯେଉଁମାନେ ନେଚର୍ସକୁ ଭଲ ପାଆନ୍ତି, ପାହାଡ଼, ଝରଣା, ପର୍ବତ, ଆଉ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଜଣେ ମାଉସୀ ତାଙ୍କର ଗେଟ୍ କିପର୍ ଥିଲେ, ମାନେ ଗେଟ୍ ଦେବା ନେବା କରୁଥିଲେ। ଆଉ ଏଠି ସବୁ ପ୍ରାୟ ସ୍ତ୍ରୀ ଲୋକମାନେ ହିଁ, ଲେଡ଼ିଜ୍ ମାନେ ହିଁ କାମରେ ଏଠି ନିୟୋଜିତ ଅଛନ୍ତି। ତ ଆମେ ସେଠି ଆସିକି ପହଞ୍ଚିଲା ପରେ ଜଷ୍ଟ ଗାଡ଼ିରୁ ଓହ୍ଲେଇଛୁ, ମେଘ କୁଛତ୍ର। ଆମେ ଫ୍ରଣ୍ଟ ଗେଟ୍ରେ ବି ଗୋଟେ ଫଟୋ ଉଠେଇ ପାରିଲୁନି, ଯେଉଁଠି ଲେଖା ହେଇଥିଲା "welcome to Debkund". ସେଠି ବି ଟିକେ ଫଟୋ ଉଠେଇ ପାରିଲୁନି। ଗଲାବେଳେ ବି ମେଘ ହେଉଥିଲା ଆଉ ଫେରିଲା ବେଳେ ବି ସେଇ ସେମ୍ ମେଘ। ଆମେ ଗୋଟେ ଦୋକାନ ପାଖରେ ଥାଇ କିଛି ସ୍ନାକ୍ସ ଖାଇଲୁ ଏଠି। ଆଉ ଖାଇ ଖୁଆ ସାରିକି ତାପରେ ବିଶ୍ୱାଳ ବାବୁ ଗାଡ଼ି ଆଣିଲେ, ଆମେ ଗଲୁ। ତ ରହୁଛି, ବାଏ ବାଏ।